ପରଲୋକରେ କମେଡିଆନ୍ ରାଜୁ ଶ୍ରୀବାସ୍ତବ। 42 ଦିନର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଗଲେ ଶ୍ରୀବାସ୍ତବ। କୋମା ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଚାଲିଥିଲା ଚିକିତ୍ସା। ଗତ ଅଗଷ୍ଟ 10 ତାରିଖରେ ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ହୃଦଘାତର ଶିକାର ହୋଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 58 ବର୍ଷ ବୟସରେ ସମସ୍ତଙ୍କୁ ହସାଉଥିବା କମେଡିଆନ୍ ସମସ୍ତଙ୍କୁ କନ୍ଦାଇ ଚାଲିଯାଇଛନ୍ତି। ତାଙ୍କ ପରଲୋକ ନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଜଣେ ଷ୍ଟାଣ୍ଡଅପ୍ କମେଡିଆନ୍ ଭାବେ ସାରା ଦେଶରେ ଲୋକପ୍ରିୟ ଥିଲେ ରାଜୁ। ସଂଘର୍ଷରୁ ସଫଳତା ସାଉଁଟିଥିବା କମେଡିଆନ୍ ହେଉଛନ୍ତି ରାଜୁ ଶ୍ରୀବାସ୍ତବ। ତାଙ୍କ ପ୍ରକୃତ ନାମ ଏସ୍ପି ଶ୍ରୀବାସ୍ତବ, ଯିଏ ପରବର୍ତ୍ତୀ ସମୟରେ ପରିଚିତ ହେଲେ ରାଜୁ ଶ୍ରୀବାସ୍ତବଙ୍କ ନାଁରେ। ରାଜୁ ଶ୍ରୀବାସ୍ତବଙ୍କ ଜନ୍ମ 1963 ମସିହା ଡିସେମ୍ବର 25ରେ କାନପୁରରେ ହୋଇଥିଲା। ତାଙ୍କ ପିତା ରମେଶ ଚନ୍ଦ୍ର ଶ୍ରୀବାସ୍ତବ କାନପୁରର ଜଣେ ପ୍ରତିଷ୍ଠିତ କବି ଥିଲେ। ସେ ବାଲାଇ କାକା ନାଁରେ ପରିଚିତ ଥିଲେ। ପିଲାବେଳରୁ ହସିବା ଆଉ ଅନ୍ୟକୁ ହସାଇବାରେ ରାଜୁଙ୍କୁ ମିଳୁଥିଲା ଖୁସି। ଅନ୍ୟର ସ୍ୱର ଓ ବ୍ୟକ୍ତିତ୍ୱକୁ ନକଲ କରିବାରେ ସେ ଥିଲେ ମାହିର, ଆଉ ଏହା ହିଁ ତାଙ୍କୁ କମେଡି କରିବାକୁ ପ୍ରବର୍ତ୍ତାଇଥିଲା। ହିନ୍ଦୀ ଫିଲ୍ମ ବାଜିଗର, ମୈନେ ପ୍ୟାର କିଆ, ବମ୍ବେ ଟୁ ଗୋଆ, ମୈ ପ୍ରେମ କି ଦିୱାନୀ ହୁଁ ଆଦି ଏକାଧିକ ଚଳଚ୍ଚିତ୍ରରେ ତାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ରାଜୁଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ତଥା ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରାଜୁ ଶ୍ରୀବାସ୍ତବ, ଯାହାଙ୍କ ପରିଚୟ ପାଇଁ କିଛି ଖାସ୍ ଶବ୍ଦର ଆବଶ୍ୟକତା ନାହିଁ, କାରଣ ସେ ଜଣେ ଏମିତି ପ୍ରତିଭା ଥିଲେ ଯେ ସମସ୍ତଙ୍କୁ ହସାଉଥିଲେ ଓ ମନୋରଞ୍ଜନର ଖୋରାକ ଯୋଗାଉଥିଲେ। ଜନତା, ନେତା, ଅଭିନେତା ହୁଅନ୍ତୁ ଅଥବା କୌଣସି ବିଶିଷ୍ଟ ବ୍ୟକ୍ତି, ସମସ୍ତଙ୍କର ଖୁବ୍ ନିଖୁଣ ନକଲ କରି ଖୁବ୍ ହସାଉଥିଲେ। ହୃଦଘାତ ପରେ ଦୀର୍ଘ 42 ଦିନ ଧରି ମୃତ୍ୟୁ ସହ ଲଢ଼େଇ କରିଥିଲେ ହାସ୍ୟ ଅଭିନେତା। କିନ୍ତୁ ଏହି ଲଢ଼େଇରେ ହାରିଯାଇ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ରାଜୁଙ୍କ ବିୟୋଗରେ କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ପ୍ରଶଂସକ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରଲୋକରେ କମେଡିଆନ୍ ରାଜୁ ଶ୍ରୀବାସ୍ତବ। 42 ଦିନର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଗଲେ ଶ୍ରୀବାସ୍ତବ। କୋମା ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଚାଲିଥିଲା ଚିକିତ୍ସା। ଗତ ଅଗଷ୍ଟ 10 ତାରିଖରେ ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ହୃଦଘାତର ଶିକାର ହୋଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 58 ବର୍ଷ ବୟସରେ ସମସ୍ତଙ୍କୁ ହସାଉଥିବା କମେଡିଆନ୍ ସମସ୍ତଙ୍କୁ କନ୍ଦାଇ ଚାଲିଯାଇଛନ୍ତି। ତାଙ୍କ ପରଲୋକ ନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଜଣେ ଷ୍ଟାଣ୍ଡଅପ୍ କମେଡିଆନ୍ ଭାବେ ସାରା ଦେଶରେ ଲୋକପ୍ରିୟ ଥିଲେ ରାଜୁ। ସଂଘର୍ଷରୁ ସଫଳତା ସାଉଁଟିଥିବା କମେଡିଆନ୍ ହେଉଛନ୍ତି ରାଜୁ ଶ୍ରୀବାସ୍ତବ। ତାଙ୍କ ପ୍ରକୃତ ନାମ ଏସ୍ପି ଶ୍ରୀବାସ୍ତବ, ଯିଏ ପରବର୍ତ୍ତୀ ସମୟରେ ପରିଚିତ ହେଲେ ରାଜୁ ଶ୍ରୀବାସ୍ତବଙ୍କ ନାଁରେ। ରାଜୁ ଶ୍ରୀବାସ୍ତବଙ୍କ ଜନ୍ମ 1963 ମସିହା ଡିସେମ୍ବର 25ରେ କାନପୁରରେ ହୋଇଥିଲା। ତାଙ୍କ ପିତା ରମେଶ ଚନ୍ଦ୍ର ଶ୍ରୀବାସ୍ତବ କାନପୁରର ଜଣେ ପ୍ରତିଷ୍ଠିତ କବି ଥିଲେ। ସେ ବାଲାଇ କାକା ନାଁରେ ପରିଚିତ ଥିଲେ। ପିଲାବେଳରୁ ହସିବା ଆଉ ଅନ୍ୟକୁ ହସାଇବାରେ ରାଜୁଙ୍କୁ ମିଳୁଥିଲା ଖୁସି। ଅନ୍ୟର ସ୍ୱର ଓ ବ୍ୟକ୍ତିତ୍ୱକୁ ନକଲ କରିବାରେ ସେ ଥିଲେ ମାହିର, ଆଉ ଏହା ହିଁ ତାଙ୍କୁ କମେଡି କରିବାକୁ ପ୍ରବର୍ତ୍ତାଇଥିଲା। ହିନ୍ଦୀ ଫିଲ୍ମ ବାଜିଗର, ମୈନେ ପ୍ୟାର କିଆ, ବମ୍ବେ ଟୁ ଗୋଆ, ମୈ ପ୍ରେମ କି ଦିୱାନୀ ହୁଁ ଆଦି ଏକାଧିକ ଚଳଚ୍ଚିତ୍ରରେ ତାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ରାଜୁଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ତଥା ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରାଜୁ ଶ୍ରୀବାସ୍ତବ, ଯାହାଙ୍କ ପରିଚୟ ପାଇଁ କିଛି ଖାସ୍ ଶବ୍ଦର ଆବଶ୍ୟକତା ନାହିଁ, କାରଣ ସେ ଜଣେ ଏମିତି ପ୍ରତିଭା ଥିଲେ ଯେ ସମସ୍ତଙ୍କୁ ହସାଉଥିଲେ ଓ ମନୋରଞ୍ଜନର ଖୋରାକ ଯୋଗାଉଥିଲେ। ଜନତା, ନେତା, ଅଭିନେତା ହୁଅନ୍ତୁ ଅଥବା କୌଣସି ବିଶିଷ୍ଟ ବ୍ୟକ୍ତି, ସମସ୍ତଙ୍କର ଖୁବ୍ ନିଖୁଣ ନକଲ କରି ଖୁବ୍ ହସାଉଥିଲେ। ହୃଦଘାତ ପରେ ଦୀର୍ଘ 42 ଦିନ ଧରି ମୃତ୍ୟୁ ସହ ଲଢ଼େଇ କରିଥିଲେ ହାସ୍ୟ ଅଭିନେତା। କିନ୍ତୁ ଏହି ଲଢ଼େଇରେ ହାରିଯାଇ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ରାଜୁଙ୍କ ବିୟୋଗରେ କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ପ୍ରଶଂସକ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।